ମାନେ ମାଛ ଧରୁଛନ୍ତି। ଏଠି ସେମାନେ ଜାଲ ପକାଉଛନ୍ତି, ଦେଖିବା କେତେ ମାଛ କ'ଣ ପଡ଼ୁଛି। ଜୁଆର ବର୍ତ୍ତମାନ ଛାଡ଼ି ଯାଇଛି। ଭାଇ ଇଲୋ ବୋକା, ପୁରା ଚାଙ୍ଗା ଜାଲ ପଡ଼ୁଛି।
ଖାଲଟା ନା। ଆମେ ଜାଣିନାହୁଁ। କୁଆଡ଼େ କଣ ଆମେ ଦିନକୁ କେଇଟା କହିଲୁ? ହଁ, ଦିନକୁ 1000 ଟଙ୍କା, ମାନେ 3-4 ଘଣ୍ଟାରେ 1000 ଘେରି ଧରି ଯାଉଛି। ଚୁଙ୍ଗୁଡ଼ି ନୁହଁ।
ସେଠି ଏତେ ପାଣି।
ଚୁଙ୍ଗୁଡ଼ି ମଧ୍ୟ ପାଣି ଲକଟା ପାଣି ପଡୁଥିବ ଖୋଲିଦେବ।
ଏଠି ସମ୍ପୂର୍ଣ୍ଣ ଜଙ୍ଗଲ, ସମ୍ପୂର୍ଣ୍ଣ ଜଙ୍ଗଲରେ ଏଠି ଗୋଟିଏ ଖାଲି ଗୋଟେ ଅଛି। ଜୁଆର ଛାଡ଼ି ଯାଇଛି ଯେହେତୁ ଏଠି ପାଣି କମ୍, ମାଛ ଏଠି ପ୍ରବଳ ମାଛ ଧରା ହେଉଛି। ଏପଟେ ଏ ନଈଟା କି ନଈ କହନ୍ତି ଆକୁ?
ଭିତର ନଈ।
ଆଁ?
ମାନେ ଦେବୀ ନଈ ଲାଗିଛି ଭିତର ନଈ।
ଭିତର ନଈଟା ମାନେ ଶାଖା ନଦୀଟା, ଆଉ ପୁରା ଦେବୀ ନଦୀକି ନାଗିଛି। ଆଉ ଭାଇଙ୍କ ଦେଖିବା ମାଛ କେତେ ଧରୁଛନ୍ତି।
ଆଗରେ ବନ୍ଦର ଠାକୁରାଣୀ।
ନାଇଁ ଭାଇ, ମାଛ ନାହିଁ, ଆମେ ଏଠୁ ଚାଲୁ ଚାଲ। ମାଛ ନାଇଁ ପଡ଼ୁଛନ୍ତି କେଯାଏ ଭାଇ? ଓ, ଇଏ ଥୋପ ଧରା ହେଲା।
ଇଏ ପଡ଼ିବ ସିଟି ପଡ଼ିବ।
ହୁଁ। ବହୁତ ସୁନ୍ଦର ଏରିଆ, ଜଙ୍ଗଲ ମଝିରେ ଆମେ ଯାଉଛୁ ବାଇକ୍ ନେଇ। ଆଉ ଦେଖେ, ଦେଖ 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 ଦେଖ, ଏ ମୋବାଇଲ ଭାଙ୍ଗି ଯାଉଛି, ଯେମିତି ଚଲାଉଛୁ।
ବାଘ ଭାଲୁର ଭୟ ଟିକେ ଅଛି।
ଆଁ?
ବାଘ ଭାଲୁର ଭୟ ଟିକେ ଅଛି।
ବାଘ ଭାଲୁର ଭୟ ବି ଏଠି ରହୁଛି, ତଥାପି ଆମେ ସାହସ କରି ଚାଲିଛୁ। ଡ୍ରାଇଭର ଆମ ଲୋଲୋ ବାପୁନି, ମୁଁ ତିନି ଜଣ। ଇଏ କାଜୁ ବଣଟି, ଇଏ କାଜୁଟି। ଇଏ କ'ଣ? ଏଇ ଯୋଉ ଗଛ ଗୁଡ଼ା କ'ଣ? ଇଏ ଜଙ୍ଗଲ ପୁରା କୋଉଠୁ କୋଉ ଯାଏଁ ଯାଇଛି? ଆଁ? ଚେଁ ଚେଁ କେ କେ କଣ ଇଏ ମାନେ ଇଏ ଏତେ ବାଟ ରାସ୍ତା ଏମିତି ଖରାପ, ଇଏ ରାସ୍ତାରେ ଏମିତି ଯିବ? ଇଏ ଜଙ୍ଗଲରେ ବାଘ ମଧ୍ୟ ଅଛନ୍ତି। ବାଘ ଆମକୁ ଦେଖା ଯାଉନାହାନ୍ତି। ବାଘ ଶିକାର ଆମେ କରିବାକୁ କହିଛୁ, ବାଘ ଶିକାର। ଆସ ବୁଲିଯିବା ବନ୍ଦରେଇ କୂଳ, ଆସ ବୁଲିଯିବା ଜଗତସିଂହପୁର ବନ୍ଦରେଇ କୂଳ। ବନ୍ଦରେଇ କୂଳକୁ ଆମେ ଯାଉଛୁ। ସୁନ୍ଦର ବ୍ଲଗଟିଏ ବନିବ, ଭିଡ଼ିଓଟିଏ ବନିବ, ଆପଣମାନେ ଦେଖିବେ ମୂଳରୁ ଶେଷ ଯାଇ ବନ୍ଦରରେ କ'ଣ କ'ଣ ହେଉଛି। କିନ୍ତୁ ଏତିକି ଜିନିଷ ମୁଁ କହିବି, ଆମେ ଆଗରୁ ଥରେ ଯାଇଥିଲୁ, ବର୍ତ୍ତମାନ ଥରେ ଯାଉଛୁ। ସେଠି ଭୋଜି କରିବା ପାଇଁ ଏତେ ବଢ଼ିଆ ଜାଗା, ମାନେ ବିଲିଭ୍ କରିବେନି, ବହୁତ ସୁନ୍ଦର ଜାଗା। ଭୋଜି କରିବା, ଖାଇବା। କିନ୍ତୁ ଆଜି ତ ସମୟ ନାହିଁ, ଆମେ ଖାଲି ଜଷ୍ଟ ବୁଲିକିରି ଆସିବୁ। ଖାଲି ଆପଣଙ୍କୁ କେବଳ ଯାଉଛି ତମରି ମାନଙ୍କ ପାଇଁ, କେବଳ ସେ ଜାଗାଟା ତମକୁ ଦେଖେଇବି। ଭିଡ଼ିଓ ଟିକେ ମୋ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସାଙ୍ଗକୁ ମୋତେ ଭଲ ପାଇବା ଦେବେ, ପ୍ୟାର ଦେବେ, ମୋ ଭିଡ଼ିଓ ଆଗକୁ ଆଗକୁ ଯିବ। ନଈ କୂଳେ କୂଳେ, ଜଙ୍ଗଲ କୂଳେ କୂଳେ ଆମେ ଚାଲିଛୁ। ବର୍ତ୍ତମାନ ବନ୍ଦରେ ଆମେ ପହଞ୍ଚିନୁ, ବର୍ତ୍ତମାନ ସମୁଦ୍ର ପାଖାପାଖି ହେଇଛି। ନାଇଁ, ଆଉ କ'ଣ କହିନେବୁ ଟିକେ। ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଜଙ୍ଗଲ ପରେ ପଡ଼ିଯିବ ଆମର ସମୁଦ୍ର। ଆମେ ବନ୍ଦରେଇ ପାଖାପାଖି ହେଇଗଲାଣୁ। ବନ୍ଦରେଇ ଏଇ ଜଷ୍ଟ ଆଉ ଅଳ୍ପ କିଛି ସମୟ ପରେ ବନ୍ଦରେଇ ପଡ଼ିଯିବ। ବନ୍ଦରେଇ ବୋଧେ ହେଲା ବୋଧେ ଯେଠିକି ଯିବାଟି। ଆଉ ଏଇ ଯେଉଁ ଘର ଗୁଡ଼ା ଦେଖାଯାଉଛି, ଏଗୁଡ଼ା କ'ଣ? ଆଁ? ମାନେ ଗାଁ ଇଏ ଭିତରେ ରହିଲା। ଏଇ ଯେଉଁ ଏପଟେ ଏଇ ଯେଉଁ ଘର ଫର ହେଇଛି, ଏଗୁଡ଼ା କ'ଣ? ଏଇଟା ଏଇ ଯେଉଁ ଘର କ'ଣ ଗେଷ୍ଟ ହାଉସ୍? ନାଇଁ ଭାଇ, ଏଇ ଯେଉଁ ଘରଟା ହେଇଛି, ଏଇଟା କ'ଣ ଗେଷ୍ଟ ହାଉସ୍?
ବାତ୍ୟା ଆଶ୍ରୟସ୍ଥଳୀ।
ଏଇଟା ବାତ୍ୟା ଆଶ୍ରୟସ୍ଥଳୀ ନୁହଁ? ଜେଠି ଗାଈ, ଜେଠି ଗାଈ। ଆଁ? ବାପା, ଏଠି ଗାଈ ଆଉଛନ୍ତି ରେ, ବାଗେଇ ଜାଗେଇ ନହେଲେ ମୁଣ୍ଡ ହଲେଇଲେ ତଳକୁ ଗଡ଼ ଗଡ଼େଇ ପଡ଼ିବ। ରାସାନ ତଳିଆ ତଳ ହେଇଛି। କେ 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 କେ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ବନ୍ଦର ସାମୁଦ୍ରିକ ଥାନା। ଏଇଟା ପାଖାପାଖି ମାନେ ସମୁଦ୍ରର ଥାନା ଏଇଟା।
ନୁହଁ କି? ଏ ଜେଠି କାଇଁ? ଜେଠିକି ଯିବା ଟି?
ସେଇଟା କରିବୁ, ଲେଖା ହେଇନି।
ଆଁ?
ଲେଖା
ହଁ। ଏଇଟା ବର୍ତ୍ତମାନ ଏଇଟା ସମୁଦ୍ର ଜେଠି ପାଖରେ ପହଞ୍ଚିଗଲୁ। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ବନ୍ଦର। ଏଇଟା ଜଗତସିଂହପୁର, ଏଇଟା ବନ୍ଦର। ଏଇଟା ତ ପୋର୍ଟ କୁହାଯିବନି, କିନ୍ତୁ ସେଇ ଟାଇପ୍ର। ଏଠି ଯେହେତୁ ଜେଠି ଅଛି, ଏଠି ମାଛ ସମୁଦ୍ର, ଏଠି ଭଲ ଭଲ ବି କେବଳ ଏଇଟା ହେଉଛି ଗୋଟେ ବିଜନେସ୍ ପର୍ପଜ୍ ଏରିଆରେ ଏଇଟା ବନ୍ଦର ଟାଇପ୍ର ହେଇଛି। ଆମେ ଯିବା। ମୁଁ ପୂର୍ଣ୍ଣ ପୁରା ବନ୍ଦରର ଏଇଟା ଗେଟ୍, ଆମେ ତା ଭିତରକୁ ଯିବା। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ବନ୍ଦର ଭିତରକୁ ଯିବା। ପୁରା ଜେଠି ପାଖକୁ ମୁଁ ନେଇକି ଯିବି। ଜେଠି ପାଖରେ କ'ଣ କ'ଣ ଅଛି? ହଁ, ଏଇଟା ଗେଷ୍ଟ ହାଉସ୍ ନୁହେଁ କି? ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଗେଷ୍ଟ ହାଉସ୍। ଏଠି ମାନେ ଆମେ ରହିପାରିବା ଆଜ୍ଞା? ଭଡ଼ା କେତେ ଟଙ୍କା କ'ଣ ନେବେ?
ସେଟା ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ସବୁ ଗଭର୍ଣ୍ଣମେଣ୍ଟର।
ଏଠି ଭୋଜି ଫୋଜି, ପିକନିକ୍ ଫିକନିକ୍ ଏମିତି କରନ୍ତି? କେଉଁଠି କରନ୍ତି?
ଦରିଆ କୂଳ ଯାଆନ୍ତି।
ହୁଁ।
ଦରିଆ କୂଳ।
ଦରିଆ ମାନେ ସମୁଦ୍ର।
ଫ୍ରି। ଦରିଆ କୂଳ ଗଲେ ତ ଡଙ୍ଗା ଭଡ଼ା ଦେବାକୁ ପଡୁଛି।
ମାନେ ଡଙ୍ଗାରେ ଯିବାକୁ ପଡ଼େ ସେପଟକୁ ନୁହଁ?
ଡଙ୍ଗା ଏଇ ଲେଖା ହେଇଛି ନମ୍ବର, ଆଣି ଫୋନ୍ କରିବୁ। ସେ ସାଙ୍ଗେ ସାଙ୍ଗେ ଡଙ୍ଗା ନଗେଇ ନେବେ, ସେ ବା ଛାଡ଼ିବେ, ଏତିକି ସମୟରେ ଆମେ ଫେରିବୁ।
ବଢ଼ିଆ ଜିନିଷ ଦେଖିବି, ଯେଉଁ ଧଳା ଧଳା କ'ଣ ଗୋଟେ ପୋକ ନା କ'ଣ ଗୋଟେ ଚାଲୁଛନ୍ତି, କଙ୍କଡ଼ା, କଙ୍କଡ଼ା, ଏ ନାଲି ଧଳା କଙ୍କଡ଼ା ପୁରା ଦେଖୁଥେ। ଇଏ କ'ଣ ସୁନ୍ଦର ସୁନ୍ଦର। ଇଏ ଏଇଠି ବା ଇଏ ଆଙ୍କର ଗୋଡ଼ ବଡ଼ ବଡ଼, ବୁଝିଲୁ? ହଁ, ଗୋଟେ ଧରିଆ, ମୁଁ ଗୋଟେ ଧରିଛି ପାଣି କାଦୁଅରେ ପଶି। ତାଙ୍କର ଗୋଟାଏ ଗୋଡ଼ ଏଡ଼େ ଏଡ଼େ କ'ଣ ସେଠି ବା ଆଙ୍କର ଗୋଟିଏ ଗୋଡ଼। ଇଏ ଗୋଟେ କି, ଏଇଟା କି କଙ୍କଡ଼ା? ଆଙ୍କର କ'ଣ ଛୋଟିଆ କଙ୍କଡ଼ା, ଗୋଟିଏ ଗୋଡ଼ ଏଡ଼େ ଏଡ଼େ, କାମୁଡ଼ି ଦିଅନ୍ତି।
ଟିକେ ଚାପିବେ, କିଛି ହବ।
ଏଇଠି ଦେଖ, ମାନେ କଙ୍କଡ଼ାଟା ଗୋଟିଏ ଗୋଡ଼ ଆର ଏତେ ବଡ଼, ଛୋଟିଆ କଙ୍କଡ଼ା କିନ୍ତୁ ଗୋଟିଏ ଗୋଡ଼ ଆର ପୁରା ବଡ଼। ଆଉ ଗୋଟିଏ ଗୋଡ଼ ଇଏ ଦେଖ, ଗୋଟିଏ ଗୋଡ଼ ପୁରା ବଡ଼ ଆର, ଦେଖୁଛ? କାଦୁଅ ନାଗିଛି। ପାଣିକି ଛାଡ଼ିଦେବା।